ଏନ୍ଜିଓ ମାଷ୍ଟରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଶେଷ କରି ସରକାରୀ ଯୋଜନା କିପରି ଭାବରେ ବାଟବଣା ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ସରକାରୀ ଯୋଜନା ପାଇଁ ସମସ୍ତେ ଆଜି ବ୍ୟଗ୍ର। ସମସ୍ତେ ଆଜି ଗରିବ ପାଇଁ ଆଗକୁ ଦୌଡ଼ିବାରେ ଲାଗିଛନ୍ତି। ଏଭଳି ପରିସ୍ଥିତିରେ ପ୍ରକୃତ ହିତାଧିକାରୀ ଯିଏ, ସିଏ ସରକାର ଯୋଜନା ପାଉନାହିଁ। ଫଳରେ ସମାଜର ଅନେକ କ୍ଷତି ହେଉଛି। ବିପିଏଲ୍ କାର୍ଡ଼ ଚାଉଳ ପାଇଁ ଲୋକମାନେ ମୋଟରସାଇକେଲରେ ଚାଉଳ ଆଣିବା ପାଇଁ ଯାଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପୁଅ ଆଜି ତା ବାପାକୁ ମୋଟରସାଇକେଲରେ ବସେଇ ପଞ୍ଚାୟତ ଅଫିସକୁ ନେଉଛି। ନା ସେମାନଙ୍କ ପାଖରେ ଲଜ୍ଜା ଅଛି, ନା ସେମାନଙ୍କ ପାଖରେ ତାର ମାନସିକତା ଅଛି। ବାପା ମଧ୍ୟ ଜାଣିଗଲେଣି ଯେ 60 ବର୍ଷ ହେଲେ ତାକୁ ଭତ୍ତା ଆବେଦନ କରିବା ପାଇଁ ପଡ଼ିବ। ନଚେତ୍ ପୁଅମାନେ ଏବେ 60 ବର୍ଷ ପରେ ପରେ ବାପାମାନଙ୍କୁ ଅଲଗା କରିଦେଉଛନ୍ତି ଯେ ତୁମେ ଅଲଗା ରୁହ, ଭୋକ ଉପାସରେ ରୁହ, ସରକାରଙ୍କର ଦୃଷ୍ଟି ଯେମିତି ତୁମ ଉପରେ ପଡ଼ିବ, ଅଙ୍ଗନବାଡ଼ିର ଦୃଷ୍ଟି ପଡ଼ିବ, ପଞ୍ଚାୟତର ଦୃଷ୍ଟି ପଡ଼ିବ, ବ୍ଲକର ଦୃଷ୍ଟି ପଡ଼ିବ। ଆମର ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଥିପ୍ରତି ବହୁତ ସଚେତନ। ସେମାନେ ମିଡ଼ିଆରେ ବାହାର କରିବେ, ଶନି ସାଆନ୍ତ ଭୋକ ଉପାସରେ ପଡ଼ି ଛଟପଟ ହେଉଥିଲା ବେଳେ ସରକାରଙ୍କ ଯୋଜନା ଆଜି ବାଟବଣା ହେଇଯାଉଛି। ସମସ୍ତେ ସରକାର ଠାରୁ ବେସରକାରୀ ସଂସ୍ଥା ସମସ୍ତେ ତା ପାଖକୁ ଦୌଡ଼ିବେ। କିଏ ଚାଉଳ ସହାୟତା କରିବ, କିଏ ତାକୁ ମାନବିକତାର ସହାୟତା କରିବ। ଶେଷରେ ତାକୁ ଭତ୍ତା ଦେବା ପାଇଁ ଶତ ଚେଷ୍ଟା କରାଯିବ ଏବଂ ସେ ଭତ୍ତା ପାଇବ। ଭତ୍ତା ପାଇଲା ପରେ ମେଣ୍ଢା ବାଳ ଜଡ଼ା ତେଲ ଯେମିତି ସମାନ ହେଇଯାଆନ୍ତି, ପୁଣି ବାପକୁ ତା ପୁଅ ମୋଟରସାଇକେଲରେ ବସେଇ ପଞ୍ଚାୟତ ଅଫିସକି ଭତ୍ତା ପାଇଁ ନେଇଯିବ। ଯଦି ଆମେ ଏଇଭଳି ମାନସିକତା ଜାରି ରହିବା, ତାହେଲେ ଆମେ ଶ୍ରୀଲଙ୍କା ଭଳି ଅବସ୍ଥା ଆମକୁ ଭୋଗିବାକୁ ପଡ଼ିବ। ଆମେ ସମସ୍ତେ ଜାଣିବା ଦରକାର, ଆମ ଉପରେ ଜଣେ ବ୍ୟକ୍ତି ଉପରେ ମୁଣ୍ଡ ପିଛା ଋଣ ବର୍ତ୍ତମାନ ପାଇଁ 23,000 ଟଙ୍କା ଛୁଇଁବାକୁ ବସିଲାଣି। ତେଣୁକରି ମୁଁ ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ ମୋର ଏନ୍ଜିଓ କର୍ମୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏଥିପ୍ରତି ଗାଁରେ ସଚେତନ କରିବା ନିହାତି ଆବଶ୍ୟକତା ଅଛି। ନଚେତ୍ ଆମେ ଆମର ଅର୍ଥନୀତିକି ଜାଣିଶୁଣି ଭୁଷୁଡ଼େଇ ଦେବା। ଏଥିପାଇଁ ମୁଖ୍ୟତଃ ଭାବରେ ଦୁଇଟି କାରଣ ଦାୟୀ ରହୁଛି। ଗୋଟେ ହେଉଛି ଆମର ଖରାପ ମାନସିକତା, ଦ୍ୱିତୀୟ ହେଉଛି ସରକାର ସ୍ତରରେ ଯେଉଁମାନେ ରହିଲେ ସେମାନଙ୍କର ହିତାଧିକାରୀ ଚୟନ କରିବାରେ ତ୍ରୁଟି। ଯଦି ଆମର ମାନସିକତା ବଦଳିବ ଏବଂ ସେମାନଙ୍କର ହିତାଧିକାରୀ ଚୟନ କ୍ଷେତ୍ରରେ ଠିକ୍ ଭାବରେ ସେମାନେ ଦୃଷ୍ଟି ଦେବେ, ତାହେଲେ ଆମ ଦେଶ ଗରିବ ହେବନି। ଆମେ ଭଲ ଭାବରେ ଶୃଙ୍ଖଳାର ସହିତ, ସମ୍ମାନର ସହିତ ଆମେ ବଞ୍ଚିବା। ଧନ୍ୟବାଦ।